Hello student, Study Room YouTube ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ତ ପିଲାଏ, ଆଜି ଗୋଟେ ବଡ଼ ନ୍ୟୁଜ୍ ଆସିଛି ତୁମର +2 ଆଡ଼ମିସନ୍କୁ ନେଇକି। ତ +2 ଆଡ଼ମିସନ୍ ପାଇଁ ଆପ୍ଲାଏ ଡେଟ୍ ପୂର୍ବରୁ ତୁମେ ଜାଣିଛ ଯେ ଗୋଟେ ଫେକ୍ ନୋଟିଫିକେସନ୍ ବାହାରିଥିଲା, ଯାହାଦ୍ୱାରା ସମସ୍ତେ କହୁଥିଲେ ଯେ 15 ତାରିଖରୁ ଆରମ୍ଭ ହେବ, କିନ୍ତୁ ସେମିତି ହେଇନି, ସେଇଟା ଫେକ୍ ବୋଲି ଜଣାପଡ଼ିଛି। ତ ଆଜି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ତାକୁ ନେଇକି ଗୋଟେ ବଡ଼ ଘୋଷଣା କରିଛନ୍ତି। ଏବେ ଏବେ ସେ ମିଡ଼ିଆ ଆଗରେ ପ୍ରକାଶ କରିଛନ୍ତି ଯେ ତୁମର ଯେଉଁ ଯୁକ୍ତ 2 ନାମଲେଖା ପାଇଁ 20ରୁ ଆବେଦନ ଆରମ୍ଭ ହେବ, ମାନେ ଏଇ ମାସ 20 ତାରିଖ ଦିନଠୁ ଯୁକ୍ତ 2 ପାଇଁ ତୁମେମାନେ ଆପ୍ଲାଏ କରିବା ଅନଲାଇନ୍ ମାଧ୍ୟମରେ। ସେ ଆହୁରି କ'ଣ କ'ଣ କହିଛନ୍ତି, ଲାଷ୍ଟ ଡେଟ୍ କେତେ କହିଛନ୍ତି, କ'ଣ, ଚାଲ ଆମେ ଟିକେ ଡିସ୍କସ୍ କରିନେବା। ତ ସେ କହିଛନ୍ତି, ମ୍ୟାଟ୍ରିକ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନେ, ମାନେ ଯେଉଁମାନେ ମ୍ୟାଟ୍ରିକରେ ପାସ୍ କରିଛନ୍ତି, ଜୁଲାଇ 20 ତାରିଖରୁ +2 ନାମଲେଖା ପାଇଁ ଆବେଦନ କରିପାରିବେ। ଜୁଲାଇ 20ରୁ ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ କରିପାରିବେ, ମାନେ ଅଗଷ୍ଟ 10 ରହିବ ଲାଷ୍ଟ ଡେଟ୍। ଏହାର ଅଫିସିଆଲ ନୋଟିଫିକେସନ୍ ରିଲିଜ୍ ହେଇବ, ଖୁବ୍ ଶୀଘ୍ର ରିଲିଜ୍ ହେଇଯିବ। ଯେହେତୁ କି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏଇ କଥାଟି କହିଛନ୍ତି, ତ ଏଇଟା ହେଉଛି କରେକ୍ଟ, ବିଲକୁଲ କରେକ୍ଟ ଇନଫର୍ମେସନ୍ ତୁମେମାନେ ପାଇବ। ଠିକ୍ ଅଛି। ତ ଏଇଟା ତୁମେ ସାମ୍ସ ପୋର୍ଟାଲ ଜରିଆରେ, ଯେଉଁଟାକି www.samsodisha ରେ ତୁମେ ପାଇଯିବ ଏଇଟା। ଠିକ୍ ଅଛି। ସାମ୍ସ ଓଡ଼ିଶା ଲେଖିକି ସର୍ଚ୍ଚ କର, ଆସିଯିବ। ତ ଜୁଲାଇ 20ରୁ ଆରମ୍ଭ ହେବ ତୁମର ଆବେଦନ ଏବଂ ଅଗଷ୍ଟ 10 ରହିବ ଶେଷ ତାରିଖ। ତାପରେ ସେ ଆଉ କ'ଣ କହିଛନ୍ତି ଦେଖ। ମନ୍ତ୍ରୀ ଶ୍ରୀ ଦାସ କହିଛନ୍ତି, CBSE ଆଉ ICSEର ରେଜଲ୍ଟ ବାହାରି ନାହିଁ। ଆମେ ଆଶା କରୁଛୁ ଜୁଲାଇ 20 ତାରିଖ ପୂର୍ବରୁ ରେଜଲ୍ଟ ବାହାରିଯିବ। ଯଦି ପିଲାମାନେ ଚାହିଁବେ, ସେମାନେ ଆବେଦନ କରିପାରିବେ। ଯଦି CBSE, ICSE result ପ୍ରକାଶ ପାଇବାରେ ବିଳମ୍ବ ହୁଏ, ନାମଲେଖା ପାଇଁ ଆବେଦନ ଅବଧି ମଧ୍ୟ ବଢ଼ିପାରିବ। ଦେଖ, ଇନିସିଆଲି ତ ଆମର ରହିବ କ'ଣ, ଜୁଲାଇ 20ରୁ ଅଗଷ୍ଟ 10 ଲାଷ୍ଟ ଡେଟ୍ ରହିବ। କିନ୍ତୁ ଯଦି ଆମର ଯେଉଁ CBSE ଆଉ ICSEର ରେଜଲ୍ଟ ବର୍ତ୍ତମାନ ସୁଦ୍ଧା ବାହାରିନି, ତୁମେମାନେ ଜାଣିଛ, ଯଦି ସେଇଟା ଏ 20 ଭିତରେ ବାହାରିଯିବ ବୋଲି କହୁଛନ୍ତି, ମାନେ ମନ୍ତ୍ରୀ କହୁଛନ୍ତି ଯେ 20 ଭିତରେ ତୁମର ରେଜଲ୍ଟ ଆସିଯିବ। କିନ୍ତୁ ଯଦି ରେଜଲ୍ଟ ନ ଆସେ, କିଛି ବିଳମ୍ବ ହୁଏ, ନିଶ୍ଚିତ ଭାବେ ଏଇ ଯେଉଁ ନାମଲେଖା ପ୍ରକ୍ରିୟା ବା ଏଇ ଯେଉଁ ଲାଷ୍ଟ ଡେଟ୍ ରହିଛି ଅଗଷ୍ଟ 10, ଆକୁ ବଢ଼େଇବା ପାଇଁ ବ୍ୟବସ୍ଥା ମଧ୍ୟ ରହିଛି। ୟାକୁ ବଢ଼ିପାରେ। ଯଦି ଏ ଭିତରେ ବାହାରି ପଡ଼ୁଛି, ତାହେଲେ ଠିକ୍ ଅଛି, କିଛି ଅସୁବିଧା ନାହିଁ, ସମସ୍ତେ ଆବେଦନ କରିପାରିବେ। ତ ଇଏ ଥିଲା ଆଜିର ନ୍ୟୁଜ୍ ଯେ ତୁମର +2 ଆଡ଼ମିସନ୍ ଡେଟ୍ ବର୍ତ୍ତମାନ ରିଭିଲ୍ ହେଇସାରିଛି। ଗଣଶିକ୍ଷା ମନ୍ତ୍ରୀ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏଟା ମିଡ଼ିଆ ଆଗରେ ପ୍ରକାଶ କରିଛନ୍ତି ଯେ ଜୁଲାଇ 20ରୁ ତୁମର ଆପ୍ଲାଏ ଷ୍ଟାର୍ଟ ହେବ ଏବଂ ଅଗଷ୍ଟ 10 ରହିବ ୟାର ଲାଷ୍ଟ ଡେଟ୍। ୟାର ଯେଉଁ ଡିଟେଲ୍ ନୋଟିଫିକେସନ୍ ଆସିଯିବ ଖୁବ୍ ଶୀଘ୍ର, ଯେତେବେଳେ ଆସିବ ମୁଁ ତୁମମାନଙ୍କ ପାଇଁ ଗୋଟେ ଭିଡ଼ିଓ ନେଇକି ଆସିବି। ତ ସେତେବେଳେ ଯାଏଁ ଧନ୍ୟବାଦ।